ବର୍ତ୍ତମାନ ସମୟରେ ଭାରତକୁ ଫାଇଟର ଜେଟ୍ର ବହୁତ ଆବଶ୍ୟକତା ରହିଛି, କାରଣ ଫାଇଟର ଜେଟ୍ ଗୋଟେ ଏମିତି ଯୁଦ୍ଧାସ୍ତ୍ର ଯାହାକୁ ଯେକୌଣସି ବିଷମ ପରିସ୍ଥିତି ହେଉ, ଯେକୌଣସି ସ୍ଥାନ ହେଉ, ତାକୁ ନେଇକି ଯାଇହେବ। ଏବଂ ସେଥିପାଇଁ ବର୍ତ୍ତମାନ ଭାରତ ପାଖରେ କେତେଟା ଫାଇଟର ଜେଟ୍ ଅଛି ଯଦି ଆପଣ ଦେଖିବେ, ତାହେଲେ ଏଠି ଆପଣଙ୍କୁ ଜାଣିବାକୁ ମିଳିବ ଯେ ବର୍ତ୍ତମାନ ସମୟରେ ଭାରତ ପାଖରେ 31ଟା ସ୍କ୍ୱାଡ୍ରନର ଫାଇଟର ଜେଟ୍ ରହିଛି। ଭାରତକୁ ଆବଶ୍ୟକତା ଅଛି କେତେ ନା 42.5 ଭାରତକୁ ଆବଶ୍ୟକତା ରହିଛି, ଯାହାକି ଭାରତରେ ଅପେକ୍ଷାକୃତ ବହୁତ କମ୍ ଅଛି ଫାଇଟର ଜେଟ୍। ଏବଂ ଗୋଟେ ଫାଇଟର ଜେଟ୍ ସ୍କ୍ୱାଡ୍ରନରେ 18ଟା ବିମାନ ରହିଥାଏ। ତ ସେଇ ହିସାବରେ ଦେଖିବାକୁ ଗଲେ ଭାରତ ପାଖରେ ବହୁତ ଫାଇଟର ଜେଟ୍ କମିକିରି ଅଛି ଏବଂ ସେଥିପାଇଁ ଭାରତ ସରକାର ଚିନ୍ତା କରୁଛନ୍ତି ଯେ କେମିତି ଆମେ ଫାଇଟର ଜେଟ୍କୁ କିଣିବା ଆଗକୁ ଯାଇକି। ତ ସେଥିସକାଶେ ଭାରତ ପାଖରେ ଦୁଇଟା ଦେଶ ଆସିକି ରହିଥିଲେ। ଦୁଇଟା ଦେଶ ଚାହୁଁଥିଲେ ଯେ ଭାରତ ସେମାନଙ୍କ ଠାରୁ ଫାଇଟର ଜେଟ୍ ନିଅନ୍ତୁ। ସେଇ ଦୁଇଟା ଦେଶ ହେଉଛି ରୁଷ ଏବଂ ହେଉଛି ଆମେରିକା। ଆମେରିକାର ଥିଲା F-22 Raptor ଏବଂ ରୁଷର ଥିଲା Su-57। ଏଇ ଦୁଇ ଦେଶ ଯେତେବେଳେ ଫାଇଟର ଜେଟ୍କୁ ନେଇକରି ଆସିଲେ ଭାରତ ପାଖକୁ, ସେ ସମୟରେ ଭାରତ ବହୁତ ଚିନ୍ତା କରିଥିଲା, ଭାରତ ବହୁତ ବିଚାର କରିଥିଲା ଯେ କେଉଁ ଫାଇଟର ଜେଟ୍କୁ ନେବା ଦରକାର। ଆପଣ, ମୁଁ, ଆମେ ସମସ୍ତେ କଥା ହେଇଛେ ଯେ ଭାରତ Su-57 ନେବା ଦରକାର। ତ ବର୍ତ୍ତମାନ ସମୟରେ ଭାରତ ସରକାର ଆମ ସମସ୍ତଙ୍କ କଥା ଶୁଣିଛନ୍ତି ଏବଂ ଭାରତ ବର୍ତ୍ତମାନ ସମୟରେ 140ଟା Su-57କୁ ଏଇଠି ଆଣିବାକୁ ଯାଉଛି। ଏଠି ଆପଣ ଆର୍ଟିକଲରେ ବି ଦେଖିପାରୁଥିବେ ଏବଂ ଗଭୀର ବୈଷୟିକ ପର୍ଯ୍ୟାୟରେ ଅଛି। ବର୍ତ୍ତମାନ ସମୟରେ ବହୁତ କମ୍ ଦିନରେ ଭାରତ ଏଇ Su-57କୁ ଆଣିବାକୁ ଯାଉଛି, ଯାହାକି ଚର୍ଚ୍ଚାର ବିଷୟ ହେଇଥିଲା ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସରେ ଫାଇନାଲ୍ ହେଇଛି ଯେ ଭାରତ 140ଟା Su-57 ବର୍ତ୍ତମାନ ସମୟରେ ରୁଷ ଠାରୁ ଆଣିବାକୁ ଯାଉଛି। ତ ଯେଉଁଟାକି ଗୋଟେ ବହୁତ ହି ଭଲ ଜିନିଷ। ଆମେ କଥା ହେଇଥିଲେ ଯେ ଭାରତ ଆମେରିକା ଠାରୁ ଦୂରେଇବା ଦରକାର, ରୁଷ ଠାରୁ ଆମେ ସବୁତକ ଡିଫେନ୍ସ ଜିନିଷ କିଣିବା ନିହାତି ଆବଶ୍ୟକ। ତ ଆମେରିକା ଠାରୁ ବର୍ତ୍ତମାନ ସମୟରେ ଭାରତ ସମ୍ପୂର୍ଣ୍ଣ ଦୂରେଇ ଯାଇଛି। ଆପଣ ଜାଣିଥିବେ ଯେ ଗତ କିଛି ମାସ ଭିତରେ ଭାରତ ଏବଂ ଆମେରିକାର ସମ୍ପର୍କ କିଭଳି ଭାବରେ ଖରାପ ହେଇଥିଲା, ବହୁତ ଖରାପ ହେଇଥିଲା, ବହୁତ ଭୟଭୀତ କରିଦେଇଥିଲା ଆମେରିକା ଭାରତକୁ ଏବଂ ସେଥିପାଇଁ ଭାରତ ରୁଷ ଠାରୁ ଯୁଦ୍ଧାସ୍ତ୍ର କିଣିବାକୁ ଯାଉଛି। ଖାଲି ସେତିକି ନୁହଁ, ବର୍ତ୍ତମାନ ସମୟରେ ଭାରତ 114ଟା ରାଫାଏଲକୁ ବି ଆଣିବାକୁ ଯାଉଛି ଫ୍ରାନ୍ସ ଠାରୁ। କାରଣ ଏବେ ଆପଣ ଦେଖିବେ ଯେ ଫ୍ରାନ୍ସର ଯେଉଁ ଅଛନ୍ତି ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ସିଏ ବି ଭାରତ ଆସିଛନ୍ତି ଏବଂ ଭାରତ ସହିତ ବର୍ତ୍ତମାନ ସମୟରେ ଡିଲ୍ କରିବାକୁ ଯାଉଛନ୍ତି ରାଫାଏଲର। ତା ସହିତ ଏଠି ଆପଣ ଆର୍ଟିକଲରେ ବି ଦେଖିପାରିବେ ଯେ ରୁଷର ଯେଉଁ S-400 Bharat ଆଣିଥିଲା, ତ ତା ପାଇଁ ଯେଉଁ କ୍ଷେପଣାସ୍ତ୍ର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଭାରତ ଆଣିବାକୁ ଯାଉଛି, ଯାହାକି 288ଟା ମିସାଇଲ୍ ଭାରତ ଆଣିବ। ଆମର ଯେଉଁ ଡିଫେନ୍ସ ବଜେଟ୍ ଥିଲା, ସେ ଡିଫେନ୍ସ ବଜେଟ୍ ଆମର ବହୁତ ବଢ଼ିଥିଲା ପୂର୍ବ ବର୍ଷ ଠାରୁ ଏବଂ ବର୍ତ୍ତମାନ ସେଥିପାଇଁ ଭାରତ ଏସବୁ ଯୁଦ୍ଧାସ୍ତ୍ର କିଣିବାକୁ ଯାଉଛି, ଯାହାକି ଇଣ୍ଡିଆନ୍ ଡିଫେନ୍ସକୁ ଆହୁରି ଷ୍ଟ୍ରଙ୍ଗ କରିବ, ଆହୁରି ଶକ୍ତିଶାଳୀ କରିବ, ଆହୁରି ମଜବୁତ କରିବ। ତ ଏ ନେଇକରି ଆପଣଙ୍କର ମତାମତ କ'ଣ ନିଶ୍ଚୟ ଲେଖିକି ଜଣାଇବେ। ପୁଣି କଥା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ, ମୋ ସହିତ ଯୋଡ଼ିକି ଥାନ୍ତୁ। ପୁଣି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ନମସ୍କାର।